ମହାରାଷ୍ଟ୍ର ଔରଙ୍ଗାବାଦରେ ପାଣି ପାଇଁ ଗୋଷ୍ଠୀ ସଂଘର୍ଷ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ପରେ ଘଟଣା ସାମ୍ପ୍ରଦାୟିକ ହିଂସାର ରୂପ ନେଇଛି। ଏହି ଗଣ୍ଡଗୋଳ ଓ ମାରପିଟରେ ଜଣେ ପ୍ରାଣ ହରାଇଥିବା ବେଳେ 15ରୁ ଅଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି। ରାଜ୍ୟର ଗୃହମନ୍ତ୍ରୀ ଲୋକଙ୍କୁ ଶାନ୍ତିର ଅପିଲ କରିବା ସହିତ ଗୁଜବକୁ ଦୃଷ୍ଟି ନ ଦେବାକୁ କହିଛନ୍ତି।
खामोश बैठ जाओ अम्मी, गाड़ी हो गई।
ହିଂସା ବେଳେ ପ୍ରାୟ 30ରୁ 40 ଦୋକାନ ଘରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ପୋଲିସ ଘଟଣା କଣ ପାଇଁ ଘଟିଲା ତାର ପ୍ରକୃତ କାରଣ ଜଣାପଡ଼ିନି।
खामोश बैठ जाओ अम्मी, गाड़ी हो गई।
ତେବେ ବେଆଇନ ଭାବେ ଲାଗିଥିବା ପାଣି ପାଇପକୁ ନେଇ ଏଭଳି ସଂଘର୍ଷ ହୋଇଥିବା କୁହାଯାଉଛି। ଏବେ ବି ଔରଙ୍ଗାବାଦରେ ଉତ୍ତେଜନା ଜାରି ରହିଛି। ପୁରୁଣା ଔରଙ୍ଗାବାଦ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ବେଳେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଲୋକେ ପୋଲିସ ଉପରେ ପଥର ମାଡ଼ କରିଥିଲେ। ପ୍ରତିବଦଳରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା।
खामोश बैठ जाओ अम्मी,
ତା ସତ୍ତ୍ୱେ ବି ପରିସ୍ଥିତି ଶାନ୍ତ ହୋଇନାହିଁ। ତେବେ ପାଣି ପାଇଁ ଗୋଷ୍ଠୀ ସଂଘର୍ଷ ଘଟଣା ଘଟିଛି ମହାରାଷ୍ଟ୍ରର ଔରଙ୍ଗାବାଦରେ। ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି ଏବଂ ବର୍ତ୍ତମାନ 144 ଧାରା ଜାରି କରାଯାଇଛି। ପୋଲିସ ଛାଉଣି ହେଇଛି ପୁରା ଔରଙ୍ଗାବାଦ। ତେବେ ପାଣିକୁ ନେଇ ଏଇ ଯୋଉ ଉତ୍ତେଜନା ଦେଖାଦେଇଥିଲା, ଗଣ୍ଡଗୋଳ ଓ ମାରପିଟ ପରେ ସାମ୍ପ୍ରଦାୟିକ ହିଂସାର ରୂପ ନେଇଛି ଏବଂ ଏ ଗଣ୍ଡଗୋଳରେ 15ରୁ ଅଧିକ ପୋଲିସ କର୍ମୀ ବି ଆହତ ହୋଇଛନ୍ତି ଏବଂ ଜଣେ ପ୍ରାଣ ହରାଇଛନ୍ତି। ତେବେ କାହିଁକି ଏ ଘଟଣା ଘଟିଲା ତାର ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ଜଣାପଡ଼ିନି। ତେବେ ଯେଉଁଭଳି ଭାବରେ ଯେଉଁ ଉତ୍ତେଜନା, ଯେଉଁ ଗୋଷ୍ଠୀ ସଂଘର୍ଷ, ତାର ପରିଣତି ଆପଣମାନେ ଦେଖୁଛନ୍ତି। ଔରଙ୍ଗାବାଦରେ ଗାଡ଼ି ପୋଡ଼ି ଦେଇଛନ୍ତି। ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷରେ ପାଣିକୁ ନେଇ ଗୋଷ୍ଠୀ ସଂଘର୍ଷ ହେଲା ଏବଂ ଏ ଘଟଣା ଗଣ୍ଡଗୋଳ, ମାରପିଟ ଆଉ ତାପରେ ସାମ୍ପ୍ରଦାୟିକ ହିଂସାର ରୂପ ନେଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ନିଆଁ ଜାଳି ଜଳାପୋଡ଼ା କରିବା ସହିତ ଭଙ୍ଗା ରୁଜା ମଧ୍ୟ କରିଛନ୍ତି।
खामोश बैठ जाओ अम्मी, गाड़ी हो गई। खामोश बैठ जाओ अम्मी, गाड़ी हो गई भी है। क्या बात है गर्मी में।